ଚାଲ, ଆଜି ଆମେ ବନେଇବା କୁରକୁରେ ଚାଟ୍। ମୋର ମନେ ଅଛି କି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କଲେଜ ଗଲି, ଆମ କଲେଜରେ ଫ୍ରେସର୍ ପାର୍ଟି ଅର୍ଗାନାଇଜ୍ ହେଉଥିଲା ଆମ ପାଇଁ। ତ ଆଫ୍ଟର 10th ତ ମୁଁ ଯେଉଁ କଲେଜ ଗଲି, ସେଠି ଫ୍ରେସର୍ ପାର୍ଟି ଅର୍ଗାନାଇଜ୍ ହେଇଥିଲା, ତ ମୁଁ ଇନଭାଇଟେଡ଼୍ ଥିଲି। ତ କଥା କ'ଣ କି, ସବୁ ସିନିୟର୍ ମାନେ ଆମ ଫ୍ରେସର୍ ବ୍ୟାଚ୍ ପିଲାଙ୍କୁ ଜଣ ଜଣଙ୍କୁ ଡାକି ତାଙ୍କ ଇଣ୍ଟ୍ରୋଡକ୍ସନ୍ ନେବା ସହିତ ଗୋଟେ ଟାସ୍କ ଦେଉଥିଲେ। ତ ସେମାନେ ସେୟା କାମ କରୁଥିଲେ, ମାନେ ଗୋଟେ ପ୍ରକାର ରାଗିଂ ହିଁ କୁହନ୍ତୁ। ତ କିଛି କିଛି ପିଲା ଗଲା ପରେ ତାପରେ ମୋ ପାଳି ପଡ଼ିଲା। ତ ମୋତେ ପାଞ୍ଚ ଥର ଡାକିଲେ, କିନ୍ତୁ ମୁଁ କେଉଁ କାମରେ ବ୍ୟସ୍ତ ଥିଲି ଜାଣିଛନ୍ତି? ମୁଁ ତ କୁରକୁରେ ଖାଇବାକୁ ବି ବ୍ୟସ୍ତରେ ଥିଲି। ମୁଁ ତ ଏତେବେଳେ ନୋଟିସ୍ ବି କରିନି କି ମୋତେ ପାଞ୍ଚ ଥର ଡାକାଇ ସାରିଲାଣି। ସେମାନେ ବହୁତ ରାଗିକି ବି ଥିଲେ। ତ କହିଲେ କି, "ହ୍ୟାଲୋ କୁରକୁରେ ମ୍ୟାଡ଼ାମ୍, ଆସନ୍ତୁ।" ତାପରେ ମୋତେ ଧ୍ୟାନ ଆସିଲା କି ଓ ମାଇ ଗଡ଼୍, ମୁଁ ଏତେ ବ୍ୟସ୍ତ ହେଉଛି କୁରକୁରେ ଖାଇବାରେ, ତ ମୁଁ ଏତେ ଧ୍ୟାନ ଦେଇନି। ଉପ୍ସ, ଟିକେ ପଡ଼ିଗଲା। ତ ଛାଡ଼ନ୍ତୁ। ତ ସେ ମୋତେ ଡାକିଲେ, ତ ମୋତେ କହିଲେ କି ତମେ ଏତେ କୁରକୁରେ ଖାଇବାକୁ ଏତେ ଭଲ ପାଅ କି? ତ ମୁଁ କହିଲି ହଁ। ତ ମୋତେ କହିଲେ କି ତମେ ଆମକୁ ଆଜି କୁରକୁରେ ଖୁଆ। କୁରକୁରେ ଆମେ ସେମିତି ଖାଇବୁନି, ଗୋଟେ ଡିଶ୍ ବନାଅ କୁରକୁରେ। ତ ମୁଁ କ'ଣ କଲି, ମୁଁ ତ ଆଜି ପର୍ଯ୍ୟନ୍ତ ରୋଷେଇବାସ କରିନଥିଲି, କେମିତି ମୁଁ କୁରକୁରେ କ'ଣ ଡିଶ୍ ବନେଇବି? ତ ସେମାନେ ମୋତେ ସଜେସନ୍ କଲେ କି ଏମିତି କୁରକୁରେ ଚାଟ୍ ବନାଅ। ତ ସେ
ଓ ମାଇ ଗଡ଼୍, ମୁଁ କେତେ ଟେଷ୍ଟି ବନେଇଥିଲି! ଏଇଟା ଖାସ୍ ଆପଣଙ୍କ।